ତ ଏଇଠି ଏପଟେ ମାଙ୍କର ଯଜ୍ଞ କୁଣ୍ଡ ରହିଛି, ଦେଖିପାରୁଥିବେ। ହାଇ ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ଆଉ ଏକ ନୂଆ ଜାଗାରେ ପହଞ୍ଚି ଯାଇଛୁ ବା ନୂଆ ପୀଠରେ ପହଞ୍ଚି ଯାଇଛୁ, ନୂଆ ମନ୍ଦିରରେ ପହଞ୍ଚି ଯାଇଛୁ। ତ ମୁଁ ଆଶା କରୁଛି ଏଇ ମନ୍ଦିରଟି ଅନେକ ଲୋକ ଜାଣିନଥିବେ ବା ଯୋଉମାନେ ଜାଣିଛନ୍ତି ସେଇ ମନ୍ଦିର ବିଷୟରେ ଆପଣ କମେଣ୍ଟ କରି କହିବେ। ତ ମନ୍ଦିର କେମିତି ରହିଛି, ଆପଣମାନେ ଯଦି ଆସିଛନ୍ତି କେବେ। ତ ଏଇ ମନ୍ଦିରଟି ନାଁ ହଉଛି ଛାଞ୍ଚୁଣିଆ ଦେବୀ। ମା ଛାଞ୍ଚୁଣିଆ ଦେବୀ ଏଠି ବସିଛନ୍ତି। ମନ୍ଦିରଟି ଆମର ସ୍ଥାପନା ହେଇଛି ନୟାଗଡ଼ ଜିଲ୍ଲା ଡିଆଁପଡ଼ା ଗ୍ରାମ ନିକଟରେ। ମା ଛାଞ୍ଚୁଣିଆ ଦେବୀ, ଯାହାକୁ ପଚାରିଲେ ଆପଣ କହିପାରିବେ। ଏଇଠି ବହୁତ ସୌନ୍ଦର୍ଯ୍ୟ ରହିଛି, ଚାରିପଟା କିନ୍ତୁ ଜଙ୍ଗଲ ରହିଛି। ଏଇଠି ଯାତ୍ରା ହୁଏ ମା ଛାଞ୍ଚୁଣିଆ ଦେବୀଙ୍କର। ଦେଖନ୍ତୁ, ପିଣ୍ଡି ରହିଛି ଏଠି ନା ଯାତ୍ରା ହୁଏ। ସେପଟେ ରାସ୍ତା ରହିଛି, ଆମେ ସେପଟ ରାସ୍ତାରୁ ଆସିଲୁ। ତ ଏମିତି ଚାରିପଟାକ ଭିଉ ଆସିବ ଆପଣମାନଙ୍କ ପାଇଁ ବି। ନଳକୂଅ ଗୋଟେ ଖୋଳା ଯାଇଛି, ପାଣିର ସୁବିଧା ରହିଛି, ନଳକୂଅ ରହିଛି। ଏଠି ଦେଖିପାରୁଥିବେ, ସେ ଗୋଟେ ଖାଲ ଭଳିଆ ରହିଛି, ବହୁତ ଗଭୀର ରହିଛି। ଦେଖିପାରୁଥିବେ, ଏଠି ପାଣି ରହିଛି ଆଉ ଏମିତି ଖାଲ ହେଇଛି ଜାଗାଟା। ଚାରିପଟାକ ପାହାଡ, ଏଇ ପାହାଡ ଭିତରେ ମା ବସିଛନ୍ତି, ଛାଞ୍ଚୁଣିଆ ଦେବୀ ମା। ଆଉ ସୁନସାନ ଜାଗା, ଲୋକମାନେ ଗହଳି ହୁଅନ୍ତି ମାଙ୍କର ପର୍ବ ହେଲେ। ଆଉ ଏମିତି ସବୁ ଭିଉ ରହିଛି। ତ ଏପଟେ ଛାଞ୍ଚୁଣିଆ ମା ଅଛନ୍ତି। ତ ଦେଖିପାରୁଥିବେ ମନ୍ଦିର କେମିତି ରହିଛି। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଆଉ ଏପଟେ ଏଠି ଘୋଡା ରହିଛି, କଳା ଘୋଡା ଗୋଟେ, ଏପଟେ ଧଳା ଘୋଡା ଗୋଟେ ରହିଛି। ତ ଦିଟା ଘୋଡା ମନ୍ଦିର ସାମ୍ନାରେ ଦେଖିବାକୁ ପାଇବେ। ଫ୍ୟାନ ବି ଲାଗିଛି, ଠାକୁର ବି ଅଛନ୍ତି, ଘଣ୍ଟି ବାଜୁଛି। ଆଉ ସେପଟ ସାଇଡ ଯୋଉ ପଡିଆରେ କିନା ଏଠି ଯାତ୍ରା ହଉଛି, ସେ ପଡିଆରେ ଆମେ ସେପଟ ହେଲେ ବାଇକ ଥୁଆ ହେଇଛି, ଦେଖିପାରୁଥିବେ। ତ ନିହାତି ଭାବରେ ଜାଗାଟା ବହୁତ ବଢିଆ ଲାଗୁଛି। ତ ଏଇ ମନ୍ଦିର ଭିତରେ ବସିଛନ୍ତି ମା ଛାଞ୍ଚୁଣିଆ ଦେବୀ। ମା ଛାଞ୍ଚୁଣିଆ ଦେବୀ ମନ୍ଦିର ଭିତରେ ଅଛନ୍ତି। ଆଉ ଏ ବର୍ତ୍ତମାନ ଏଇ ଜାଗାରେ କେହି ନାହାନ୍ତି, ସୁନସାନ ଜାଗା ରହିଛି। ଆଉ ମନ୍ଦିର ଉପରେ ଏମିତି ସବୁ ଘଣ୍ଟି ଫଣ୍ଟି ଓହଳିଛି। ଲୋକମାନଙ୍କର ମାନସିକ ପୂରଣ ହେଲେ ଘଣ୍ଟି ଫଣ୍ଟି ଦିଅନ୍ତି। ମନ୍ଦିର ଚାରିପଟା ଟିକେ ଭ୍ରମଣ କରିଦବା। ତ ଦେଖିପାରୁଥିବେ, ମନ୍ଦିର ଚାରିପଟା ଆମେ ବୁଲୁଛୁ ବର୍ତ୍ତମାନ। ଆଉ ଚାରିପଟା କେମିତି ଦୃଶ୍ୟ ରହିଛି। ଏପଟେ ତ ଜଙ୍ଗଲ ଦେଖିପାରୁଥିବେ ଆପଣ, ଚାରିପଟା ଜଙ୍ଗଲ। ଆମେ କେବଳ ମନ୍ଦିର ପାଖରେ ଅଛୁ ଦି ଜଣ। ଆଉ ଏଠି ମନ୍ଦିରର ଗୋଟେ ଦୀପ ଷ୍ଟାଣ୍ଡ ଥୁଆ ଯାଇଛି। ଏଠି ଦୀପ ଜାଳନ୍ତି ଲୋକମାନେ, ଯୋଉମାନେ ପୂଜା କରିବାକୁ ଆସନ୍ତି। ତ ନୟାଗଡ଼ ଜିଲ୍ଲାରେ ଏଇଟା ଅବସ୍ଥିତ ରହିଛି, ଡିଆଁପଡ଼ା ଗ୍ରାମ ନିକଟରେ। ଛାଞ୍ଚୁଣିଆ ମା କୁହାଯାଏ, ୟାଙ୍କ ନାଁ ଛାଞ୍ଚୁଣିଆ ମା, ମା ଛାଞ୍ଚୁଣୀ ଦେବୀ। ତ ଏଇ ଯୋଉ ଘରଟି ଆପଣ ଦେଖନ୍ତୁ, ଏଠି ମାଙ୍କର ରୋଷେଇ ହଉଛି। ଆଉ ଏପଟେ ଚୁଲି ଏମିତି ଦିଟା ଖୋଳା ଯାଇଛି ବା ଖୋଳିଛନ୍ତି ଏବେ ପୂଜାରୀ ମାନେ ବା ଯୋଉ ଯାତ୍ରା ଫାତ୍ରା ହେଲେ। ତ ଏଇଠି ଏପଟେ ମାଙ୍କର ଯଜ୍ଞ କୁଣ୍ଡ ରହିଛି, ଦେଖିପାରୁଥିବେ। ଯଜ୍ଞ ହଉଛି, ବର୍ଷକୁ ଥରେ ଯଜ୍ଞ ହଉଛି। ଏଠି ଯାତ୍ରା ହଉଛି, ଅନେକ ଲୋକ ଏଠିକି ଆସୁଛନ୍ତି। ଆଉ ଏଇ ଜାଗାଟି ବହୁତ ସୁନସାନ ଜାଗାରେ ରହିଛି, ମୁଣ୍ଡିଆ ସାଇଡରେ ରହିଛି ବା ଜଙ୍ଗଲ ପାଖରେ ରହିଛି। ଏଇ ଗ୍ରାମବାସୀ ମାନେ ଏଇ ମନ୍ଦିରଟିକି ସ୍ଥାପନା କରିଛନ୍ତି ବା ଯେଉଁ ପୂଜାରୀ ରହିଛି ମନ୍ଦିରର, ସେଇଠିକି ପୂଜା କରିବାକୁ ଆସନ୍ତି। ଆଉ ଏଇଠି ନା ଷ୍ଟେଜ ହେଇଛି। ଏଠି ଏମିତି ସବୁ ଦୋକାନ ବାଡି ପଡେ ଚାରିପଟ ଯାକ, ଆଉ ଲୋକ ବାକ ଏଠି ରୁହନ୍ତି। ଚାରିପଟ ଯାକ ଆପଣ ଦେଖିପାରୁଥିବେ କେମିତି ଭିଉ ରହିଛି, ସୁନ୍ଦର, ଅତି ସୁନ୍ଦର। ତ ନିହାତି ଭାବରେ ମୁଁ ଆଶା କରୁଛି ବହୁତ ବଢିଆ ଲାଗିବ ଆପଣଙ୍କୁ ଏଇ ଜାଗାକୁ ଆସିଲେ ବୁଲିବାକୁ। ଆଉ ଯୋଉମାନେ ବି ଆସିବାକୁ ଚାହୁଁଛନ୍ତି, ତ ନୟାଗଡ଼ ଡିଆଁପଡ଼ା ପଚାରିଦେଲେ ସମସ୍ତେ କହିବେ, ଏଠିକି ଆପଣମାନେ ଆସିପାରିବେ।